ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। ଆଜି ଛତିଶା ନିଯୋଗ ବୈଠକ ବସିଥିବା ବେଳେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡୁଛି ନେତ୍ର ଉତ୍ସବ, ନବ ଯୌବନ ଦର୍ଶନ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କର ଏକାଧିକ ନୀତି ପଡୁଥିବାରୁ ନେତ୍ର ଉତ୍ସବ ଏବଂ ନବ ଯୌବନ ଦର୍ଶନ ପରେ ଜୁଲାଇ 7 ତାରିଖ ଅପରାହ୍ନରେ ରଥ ଟାଣିବା ପାଇଁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଥର 15 ଦିନ ପରିବର୍ତ୍ତେ 13 ଦିନ ଅଣସର ନୀତି ହେବ। ସେହିପରି 2 ଦିନ ରଥ ଟଣା ପରେ 15 ଜୁଲାଇରେ ବାହୁଡ଼ା ଏବଂ 17 ତାରିଖରେ ହେବ ଶ୍ରୀଜୀଉଙ୍କର ସୁନାବେଶ। ତେବେ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି ରଥଯାତ୍ରାକୁ ନେଇ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଦିନ 2:30ରେ ପହଣ୍ଡି ସରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଇଏ ସବୁ ଭିତରେ ରଥ ଟଣା କେତେବେଳେ କରାଯିବ ସେ ନେଇ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଚଳିତ ବର୍ଷ ଯେତେବେଳେ ରଥଯାତ୍ରା ପଡୁଛି ଏଥିପାଇଁ ବିଶେଷ ଭାବରେ କଣ ସବୁ ବ୍ୟବସ୍ଥା କରାଯାଉଛି ତାପରେ ଯଦି ନଜର ପକେଇବା, ଦିନ 2:30ରେ ପହଣ୍ଡି ସରିବ ଏବଂ ଏଥିପାଇଁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 5ଟାରେ ରଥ ଟାଣିବା ନେଇ ପ୍ରକ୍ରିୟା ଆରମ୍ଭ କରାଯିବ। ଜୁଲାଇ 6 ତାରିଖରୁ ରଥଯାତ୍ରା ପାଇଁ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯାଉଛି ଏବଂ ଇଏ ହେଉଛି ରଥଯାତ୍ରା ଦିନ 1:10ରେ ପହଣ୍ଡି ଆରମ୍ଭ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। 2:30ରେ ପହଣ୍ଡି ସରିବ। ଅପରାହ୍ନ 5ଟାରେ ରଥ ଟଣା ପ୍ରକ୍ରିୟା ଆରମ୍ଭ କରାଯିବ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକି ଗ୍ରହଣ କରାଯାଇଛି, କାରଣ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏଥରକ ରଥଯାତ୍ରାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବିଶେଷ ଭାବରେ ଯେତେବେଳେ ଆମେ କହିବା ରଥଯାତ୍ରା ପାଇଁ ସମୟ ନିର୍ଦ୍ଧାରଣ କରାଯାଉଛି, ନୀତି ନିର୍ଘଣ୍ଟ କରାଯାଉଛି, ଏ ନୀତିରେ କିଛି ପରିବର୍ତ୍ତନ ମଧ୍ୟ କରାଯାଉଛି, କାରଣ ଏଥରକ ଯେଉଁ ରଥଯାତ୍ରା ରହୁଛି ଏହା ଏକ ଭିନ୍ନ ପ୍ରକାରର ରଥଯାତ୍ରା ବୋଲି କୁହାଯାଉଛି, କାରଣ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଏଥରକ 2 ଦିନ ଧରି ରଥ ଟଣାଯିବ, ଏନେଇ ପ୍ରକ୍ରିୟା ମଧ୍ୟ ଶେଷ ସରିଛି, ନୀତି ନିର୍ଘଣ୍ଟ ହୋଇଛି। 2 ଦିନ ଅର୍ଥାତ୍ 7 ଏବଂ 8 2 ଦିନ ପର୍ଯ୍ୟନ୍ତ ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କର ଏକାଧିକ ନୀତି ପଡୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।